ଦୋଳପୂର୍ଣ୍ଣିମାର ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ପୁରୀ ନିମାପଡ଼ା ବ୍ଲକ ରେଙ୍ଘୁଳ ବଡ଼ମାଛପୁର ଗାଁରେ। ଉଭୟ ହିନ୍ଦୁ ଏବଂ ମୁସଲମାନମାନେ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି ଦୋଳ ପର୍ବ। ବହୁ ବର୍ଷ ଧରି ଏହି ପରମ୍ପରା ଚାଲି ଆସୁଛି। ଏହି ଦିନ ବଡ଼ମାଛପୁର ଗାଁର ରାଧାକୃଷ୍ଣ ଦୁଇଟି ସୁସଜ୍ଜିତ ବିମାନରେ ଗାଁ ସାରା ପରିକ୍ରମା କରି ଚରେରି ଭୋଗ ଖାଇଥାନ୍ତି। ପରେ ମେଣ୍ଢାକୁଡ଼ିଆ ପୋଡ଼ା ସରିବା ପରେ ଦୋଳବେଦୀକୁ ବିରାଜମାନ କରିଥାନ୍ତି। ଉଭୟ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ପରସ୍ପରକୁ ଅବିର ଲଗାଇଥାନ୍ତି। ରେଙ୍ଘାଳରେ ଅନୁଷ୍ଠିତ ଦୋଳ ପର୍ବ ଭାଇଚାରାର ପର୍ବ ବୋଲି କୁହନ୍ତି ଉଭୟ ସମ୍ପ୍ରଦାୟ।
ଓଡ଼ିଆ ଜାତିର ସ୍ୱତନ୍ତ୍ର ଉତ୍ସବ ଦୋଳପୂର୍ଣ୍ଣିମା। ଏହି ଦୋଳପୂର୍ଣ୍ଣିମା ଅବସରରେ ଆମର ମହାପୁରୁଷମାନେ ଯେଉଁ ଲେଖିଥିଲେ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ, ତାର ଜ୍ୱଳନ୍ତ ଉଦାହରଣ ନିମାପଡ଼ା ବ୍ଲକ ବଡ଼ମାଛପୁର ପଞ୍ଚାୟତର ରେଙ୍ଗାଳ ଗ୍ରାମରେ ଆଜି ଆମେ ହରିହର ଭେଟ ବା ଦୋଳପୂର୍ଣ୍ଣିମା ଉତ୍ସବରେ ଆମେ ଦେଖୁଛେ।
ଆମର ଏଠି ଦୋଳ ପୂର୍ଣ୍ଣିମାଟା ବହୁତ ଆବାହନ କାଳରୁ ଆମେ ପିଲାଦିନରୁ ଦେଖୁଛୁ। ତା ପୂର୍ବରୁ ବି ଆମ ପରିବାର ଏବଂ ଜେଜେବାପାମାନଙ୍କ ଠାରୁ ଶୁଣିଛୁ ଯେ ଦୋଳ ପୂର୍ଣ୍ଣିମାଟା ଭଲ ଆଡ଼ମ୍ବର ସହକାରେ ପାଳନ କରାଯାଏ।